ଭାରତୀୟ ବଂଶୋଦ୍ଭବ ଆମେରିକୀୟ ମହାକାଶଚାରୀ ସୁନିତା ୱିଲିୟମ୍ସ ଏବଂ ତାଙ୍କ ସହଯୋଗୀ ବୁଚ୍ ୱିଲମୋର ମହାକାଶରୁ ଫେରିବା ନେଇ ଅନିଶ୍ଚିତତା ବଢ଼ି ଚାଲିଛି। ମାତ୍ର ସପ୍ତାହେ ପାଇଁ ମହାକାଶକୁ ଯାଇଥିବା ଦୁଇ ମହାକାଶଚାରୀ 86 ଦିନ ଅତିବାହିତ କରିସାରିଛନ୍ତି। ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସାର ଭୁଲ ପାଇଁ ଦୁଇ ମହାକାଶଚାରୀଙ୍କ ଜୀବନ ଏବେ ବିପଦରେ ପଡ଼ିଛି। ସୁନିତା ଏବଂ ୱିଲମୋର ଯେଉଁ ଷ୍ଟାରଲାଇନର ମହାକାଶ ଯାନରେ ଆଇଏସ୍ଏସ୍କୁ ଯାଇଥିଲେ, ସେଥିରେ ଅନେକ ସମସ୍ୟା ଥିଲା। ଏଥିପାଇଁ ଏହାର ଉତ୍କ୍ଷେପଣକୁ ବାରମ୍ବାର ସ୍ଥଗିତ ରଖାଯାଇଥିଲା। ଏହା ସତ୍ତ୍ୱେ ଜୁନ୍ 5ରେ ଦୁଇ ମହାକାଶଚାରୀଙ୍କୁ ନେଇ ମହାକାଶ ଅଭିମୁଖେ ଯାଇଥିଲା। ତେବେ ସ୍ପେସ୍ ଷ୍ଟେସନରେ ପହଞ୍ଚିବା ପରେ ଏଥିରେ ସମସ୍ୟା ଦେଖାଦେଇଥିଲା। ସର୍ଭିସ ମଡ୍ୟୁଲାର ଥ୍ରେଷ୍ଟରରୁ ହିଲିୟମ୍ ଲିକ୍ ହେଉଥିବା ଦେଖିବାକୁ ମିଳିଥିଲା। ଗୋଟିଏ ସ୍ପେସ୍ କ୍ରାଫ୍ଟରେ ବହୁ ଗୁଡ଼ିଏ ଥ୍ରେଷ୍ଟର ଥାଏ। ଏହାଫଳରେ ଯାନ ନିଜର ଗତିପଥ ଓ ବେଗ ବଦଳାଇଥାଏ। ତେବେ ଉତ୍କ୍ଷେପଣର 25 ଦିନ ପରେ ଥ୍ରେଷ୍ଟରରୁ ହିଲିୟମ୍ ଲିକ୍ ଆରମ୍ଭ ହୋଇଥିଲା। ଆଉ 5ଟି ଥ୍ରେଷ୍ଟର ଅଚଳ ହୋଇଯାଇଥିଲା। ତେବେ ମହାକାଶରେ ଥିବା କ୍ରିଉ ସଦସ୍ୟ ଏବଂ ଆମେରିକାର ହ୍ୟୁଷ୍ଟନ ସ୍ଥିତ ଅଭିଯାନର ମ୍ୟାନେଜର ମଧ୍ୟ ଏହାକୁ ସଜାଡ଼ି ପାରୁନାହାନ୍ତି। ଏଥିପାଇଁ ଉଭୟ ଜୁନ୍ 13ରେ ମହାକାଶରୁ ଫେରିପାରିଲେ ନାହିଁ। ଏହାପରେ ଉତ୍କ୍ଷେପଣ ଭଳି ବାରମ୍ବାର ତାଙ୍କ ପ୍ରତ୍ୟାବର୍ତ୍ତନ ତାରିଖ ମଧ୍ୟ ବଦଳାଯାଇଥିଲା। ଶେଷରେ ଆସନ୍ତାବର୍ଷ ଫେବୃଆରୀ 24ରେ ସୁନିତା ଓ ବୁଚ୍ ମହାକାଶରୁ ଫେରିବା ପାଇଁ ନାସା ସୂଚନା ଦେଇଛି। ନାସାର ନିୟମିତ ଅଭିଯାନରେ ସେପ୍ଟେମ୍ବରରେ ମସ୍କ ଡ୍ରାଗନ କ୍ରିଉ 7 ଜଣ ମହାକାଶଚାରୀଙ୍କୁ ନେଇ ଆଇଏସ୍ଏସ୍କୁ ଯିବାର ଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଏହି ଅଭିଯାନରେ ଦୁହିଁଙ୍କୁ ଫେରାଇ ଆଣିବା ଲାଗି ଯୋଜନା ହୋଇଛି। ଏଥିପାଇଁ ମସ୍କ ଡ୍ରାଗନ କ୍ରିଉରେ 7 ଜଣଙ୍କ ପରିବର୍ତ୍ତେ 5 ଜଣ ମହାକାଶକୁ ଯିବା ଲାଗି ସ୍ଥିର ହୋଇଛି। ଏହି ଯାନ ଫେରିବା ବେଳେ ସୁନିତା ଓ ୱିଲମୋରକୁ ଧରି ଫେରିବେ। ଏହାରି ଭିତରେ ଆଉ ଏକ ଲୋମଟାଙ୍କୁରା ଖବର ମଧ୍ୟ ଆସିଛି। ଦୁଇ ମହାକାଶଚାରୀଙ୍କ ସ୍ପେସ୍ କ୍ରାଫ୍ଟରୁ କିଛି ବିକଟାଳ ଶବ୍ଦ ଶୁଣିବାକୁ ମିଳୁଛି। ସମୟ ସମୟରେ ଯାନରୁ ଏଭଳି ଶବ୍ଦ ବାହାରୁଥିବା ଜଣାଇଛି ନାସା। ପ୍ରଥମେ ୱିଲମୋର ଏ ଶବ୍ଦ ଶୁଣି ନାସାକୁ ସୂଚନା ଦେଇଥିଲେ। ତେବେ ଏହା ସାଧାରଣ ବୋଲି ନାସା ଜଣାଇଛି। Bureau report, Odisha Reporter.